ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମେ ଛତ୍ର ବଜାରରୁ ପରିବା କିଣିକି ଆସି ସେଇଠି ଭିଡ଼ିଓଟା ଏଣ୍ଡ କରିଥିଲୁ, କାରଣ ଭିଡ଼ିଓଟା ବହୁତ ଲେନ୍ଦି ହେଇଥିଲା। ଏବେ ଆସିଯାଇଛି କୁଆଡ଼େ ଦେଖନ୍ତୁ। ଏଇ ଜାଗା ଦେଖି ଆପଣ ପ୍ରାୟ ସମସ୍ତେ ଗେସ୍ କରିପାରୁଥିବେ ଆମେ କେଉଁଠିକି ଆସିଛୁ। ଆମେ ଆସିଛୁ କଟକ ଜୋବ୍ରା ମାଛ ମାର୍କେଟ ମାଛ କିଣିବା ପାଇଁ। ଏତେ ବାଟ ଆସୁନା, ବଟ୍ ତାଙ୍କର ସ୍କିନ୍ ପ୍ରୋବ୍ଲେମ୍ ଯୋଗୁଁ ଡକ୍ଟର ମନା କରିଛି ବରଫ ଦିଆ ମାଛ ଖାଇବା ପାଇଁ। ସେଥିପାଇଁ ଡକ୍ଟର ସଜେଷ୍ଟ କରିଛି କି ଜିଅନ୍ତା ମାଛ, ଫ୍ରେଶ୍ ମାଛ ଖାଇବା ପାଇଁ। ଦେଖନ୍ତୁ, ଆସିଛୁ, କ'ଣ କ'ଣ ସବୁ ମାଛ କିଣିକି ନେଉଛୁ। ଦେଖନ୍ତୁ ଆଗକୁ ଆଗକୁ।
କେତେ ଲେଖା?
ବାବାରେ!
500 ଖଣ୍ଡେ କୋଉଟା ହବ ଛୋଟ 500 ଖଣ୍ଡେ। ଏଇଟା କ'ଣ ଭାକୁରଟା? ରୋହି ନାହିଁ? 500 ବାଲା ନାହିଁ। 700 ହେଲା। ଛୋଟ।
ଦେଖି ନିଅନ୍ତୁ ଫ୍ରେଣ୍ଡ, ପୁରା ମାଛ ମାର୍କେଟଟା ଜୋବ୍ରାର। ମୁଁ ବୁଲେଇକି ବି ଭଲସେ ଦେଖେଇ ଦେଉଛି କେତେ ପ୍ରକାର ସବୁ ମାଛ, ବହୁତ ସାରା ମାଛ ଏଠି ମିଳେ। ମୁଁ ଏବେ ଯାଉଛି କଙ୍କଡ଼ା ଦେଖିବା ପାଇଁ। ଆମେ ଅଙ୍କଲଙ୍କ ଠାରୁ ସବୁବେଳେ ହିଁ କଙ୍କଡ଼ା ଆସି ନେଉ। ଆଜି ନେବାର ନାହିଁ, ବଟ୍ ଯାଇଥିଲି ଭାରି ଦେଖିବା ପାଇଁ। ଦେଖନ୍ତୁ ସେ ଅଙ୍କଲକୁ କେମିତି ମୁଁ ପଚାରୁଛି କଙ୍କଡ଼ା କେତେ ରେଟ୍। କେତେ ଲେଖା କଙ୍କଡ଼ା?
ଇଏ 600 ଟଙ୍କା ନା। ସବୁ ବଡ଼, ସବୁ ଇଟ ବାଲା, ସବୁ ଇଟ ଫୁଲ। ଏଇ ଦେଖ।
ସବୁ ବୁଝିଗଲି।
ଦଉଛି ଇଟ ବାଲା ଦେଖି ହୋଟେଲ ମମି ପଚାର।
ମାଛ କିଣିଲା ବେଳେ ମୋ ଗୋଡ଼ ମୋଡ଼ ହେଇଗଲା, ମୋ ଚପଲଟା ହିଁ ସେଇଠି ଛିଡ଼ିଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବାହାରିଲୁ ଘରକୁ। ଘରେ ପହଞ୍ଚି କଥା ହେଉଛି ଆପଣମାନଙ୍କ ସହିତ।
ମାର୍କେଟିଂ ଯାଇଥିଲୁ, ଏବେ ଆସିକି ପହଞ୍ଚିଲୁ। ଭେଜିଟେବୁଲ୍ କିଣିବା ସହିତ ଦେଶୀ ଜିଅନ୍ତା ରୋହି ମାଛଟେ କିଣିକି ଆଣିଛୁ।
ତମେ ହେଲମେଟ୍ କାଢ଼।
ସୋ ମୁଁ ଗାଡ଼ି ପାର୍କିଂ କରିକି ଆସିଲି। ସେ ଯେଉଁ ଦେଶୀ ଜିଅନ୍ତା ରୋହି ମାଛଟା ଆସିଛି, ଦେନ୍ ତାର କ'ଣ ଆଇଟମ୍ଟା ହେଉଛି ମ୍ୟାଡ଼ାମକୁ ପଚାରିକି ବୁଝିବା। ମୁଁ ଜାଣିନି ଆଜ୍ଞା ତାଙ୍କର କ'ଣ ପ୍ଲାନ୍ ଯେ ମାଛ ଭଜା କି ଆଉ କିଛି।
ଆଇଟମ୍ କିଛି ନାହିଁ, ହେଲେ ମୋ ମୁଣ୍ଡ ପୁରା ଇଏ କରିଛି।
ହଁ,
ଆଇଟମ୍ କିଛି ନାହିଁ, ଆଜି ପଖାଳ ଭାତକୁ ମାଛ ଭଜା ହେଲା, ଆଉ କିଛି ନାହିଁ।
ଆଚ୍ଛା। ହଉ, ମୁଁ ଏ ତ ଗାଡ଼ି ପାର୍କିଂ କରିକି ଆସିଲି।
ତମେ ଯାଅ ପରିବା ଫରିବା ସବୁ।
ମ୍ୟାଡ଼ାମ୍ ତାଙ୍କର ଆଣି ଆସିକି କ'ଣ ଏଠି କଲେଣି? ଆଚ୍ଛା, ଇଏଟା କରୁଛନ୍ତି, କ'ଣ କହିଲ, ଦେଖିପାରୁଥିବ, ଲେମ୍ବୁ ପାଣିଟା କରୁଛନ୍ତି।
ଗରମ ଲାଗୁଛି ଗରମ ଲାଗୁଛି।
ହଉ, ତମେ କ'ଣ କରୁଛ କର।
ଏନର୍ଜି। ପରିବାଟା ସଜାଡ଼ି ଦିଅ।
ଏଗେନ୍ ମ୍ୟାଡ଼ାମ୍ ମୋତେ ଏବେ ଅର୍ଡ଼ର ଦେଲେଣି ପରିବାଟା ସଜାଡ଼ି ଦେବା ପାଇଁ। ହଁ, ଗୋଟାଏ ଦିନ ମାତ୍ର ଛୁଟି ମିଳୁଛି ମୋତେ, ସଟରଡେ।
କ୍ୟାମେରାଟା ଦୂରେଇ ରଖ।
ଏମିତିରେ ବି ଅଫିସ୍ ସରିଲା ପରେ ଅନ୍ୟ କାମ କ୍ଷେତ୍ରରେ ସଟରଡେ ପୁରା ଗୋଟେ ଦିନ ପଳାଉଛି।
କ୍ୟାମେରା ଦୂରେଇ।
ଦେନ୍ ସଣ୍ଡେ, ତାପରେ ବି ମ୍ୟାମ୍ ମୋତେ କହୁଛନ୍ତି ପରିବାଟା ସଜାଡ଼ି ଦେଇକି କ'ଣ କର। ହଉ, ଦେଖିବା ମ୍ୟାଡ଼ାମ୍ ତାଙ୍କର କ'ଣ କରୁଛନ୍ତି। ମୁଁ ଟିକେ ଫ୍ରେଶ୍ ହେଇଯାଏ, then will meet you again. ମୁଁ ଆଣିଲି ଏଠି ଦେଖନ୍ତୁ, ଏଇଟା ହେଉଛି କଲିଫ୍ଲାୱାର, ସୁପର କଲିଫ୍ଲାୱାର ଗୋଟେ, ଫୁଲକୋବି।
ଫୁଲକୋବି।
ଦେନ୍ ଦୁଇଟା ଆଣିଲି, ଗୋଟେ ଏମିତି ପତ୍ରବାଲା ଆଣିଲି, କାରଣ ତାକୁ ତା ପତ୍ରଟାକୁ ଶାଗ କରିକି ଖାଇବା ବହୁତ ଫ୍ରେଶ୍ ଲାଗୁଛି। ଦେନ୍ ଆଉ ଗୋଟେ ତାକୁ କହିଲି ପତ୍ରଟା ଭାଙ୍ଗି ଦେବା ପାଇଁ ଏଇଟା। ଦେନ୍ ଆଉ କ'ଣ ଆଣିଲି? ଗୋଟେ କ୍ୟାବେଜ୍ ଆଣିଲି। ଏଇଟା ବହୁତ ଟାଇଟ୍ କ୍ୟାବେଜ୍ ଅଛି, ଆପଣମାନେ ଦେଖିପାରୁଥିବେ ଭିତରେ ସୁପର ଟାଇଟ୍ ଅଛି। ଦେନ୍ ମୁଁ କ'ଣ ଆଣିଲି? ଏଇଟା ଏଇ ଯେଉଁ ବ୍ରିଞ୍ଜାଲ ଆଣିଲି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ଦେନ୍ କୁକୁମ୍ବର, ବହୁତ କହଳ କୁକୁମ୍ବର ଅଛି। ମୁଁ ଇଭେନ୍ ସେଠି ଗୋଟେ ଖାଇକି ମଧ୍ୟ ଦେଖିଛି, ମିଠା ଲାଗୁଥିଲା।
ଦେନ୍ ଟମାଟୋ ଆପଣ ଦେଖିପାରୁଥିବେ, ସୋ ଦେଶୀ ଟମାଟୋ। ଆଣ୍ଡ ଦେନ୍ ଏଇଟା ହେଉଛି ବିନ୍ ଛୁଇଁ। ବିନ୍ ଛୁଇଁ ମଧ୍ୟ ଦୁଇର ପ୍ରକାର ଥିଲା, ଏଇଟା ଟିକେ କଷ୍ଟଲି ଥିଲା, ₹40 per kg। So ଏଇଟାକୁ 750 ଆଣିଛି। ଦେନ୍ ଆଉ ଏଇଟା ଆଣିଲି ହେଉଛି ଗ୍ରୀନ୍ ଚିଲି, ଭଲ ଚିଲିଟା। ବାସ୍, ଆଜି ପାଇଁ ଏତିକି ଭେଜିଟେବୁଲ୍ ଆଣିଛି।
ଆପଣ ତ ଦେଖିଲେ କ'ଣ ଭେଜିଟେବଲ୍ ସବୁ ଆମେ ଆଣିଲୁ। ବଟ୍ ଏଟା ପ୍ରାଇସ୍ ମୁଁ ଆପଣଙ୍କୁ କହୁଛି, ଇଭିନ୍ କଟକ ଛତ୍ର ବଜାର, ଯୋଉଠିକି ଦୂର ଦୂରାନ୍ତରୁ ଚାଷୀମାନେ ଆସି ବିକ୍ରି କରନ୍ତି, ତାଙ୍କ ପାଖରେ ବି ରେଟ୍ କମିନି। ଜାନୁଆରୀ ମାସ ହେଲାଣି, ଷ୍ଟିଲ୍ ରେଟ୍ 700 ଟଙ୍କା ଭେଜିଟେବଲ୍। କ୍ୟାବେଜ୍ ଆଣିଲି, ଅବଶ୍ୟ କିଲୋ ବାଇ କିଲୋ ୱାଇଜ୍ ନେଉନି, ପିସ୍ ୱାଇଜ୍ ନେଉଛି। ପର୍ ପିସ୍ ନେଉଛି ₹40। ସୋ ତାର ୱେଟ୍ ଅଲମୋଷ୍ଟ 1.5 kg ହେବ, ବେଶୀ ହେବନି। ଆଣ୍ଡ then cauliflower ଆପଣ ଦେଖୁଥିଲେ, ପର୍ ପିସ୍ ନେଉଛି 25, ସରି, ₹30 କହିଲା, ବଟ୍ ଦୁଇଟା ଆଣିଲି, ସେ 55 ନେଲା। ଦେନ୍ ଅଫକୋର୍ସ ପର୍ ପିସ୍ ଆପଣ କିଲୋ ୱାଇଜ୍ ଦେଖିବେ, ଦେନ୍ କିଲୋ 250 ଟଙ୍କା ହେବ ଆପ୍ରୋକ୍ସିମେଟ୍। ଦେନ୍ ଆଉ କ'ଣ, କୁକୁମ୍ବର ଆଣିଲି 1 କେଜି। କୁକୁମ୍ବରଟା କମିଛି, କାରଣ ଲାଷ୍ଟ ଟାଇମ୍ ଆଣିଥିଲି ₹30, ଆଜି ତାର ମାନେ 50% ପ୍ରାଇସ୍ ରିଡ୍ୟୁସ୍ ହେଇଛି, ସୋ 15 ଟଙ୍କା ଥିଲା। ଦେନ୍ ବ୍ରିଞ୍ଜାଲ ଏଜ୍ ୟୁଜୁଆଲ୍ ସେମ୍ 30-40 ଚାଲିଛି। ଆଉ ହଁ।
ଆଉ bean same as usual ₹40 ଅଛି। ଆଉ କ'ଣ, ଆଉ ଯେଉଁ ଆଳୁ ଝଡ଼ା ଯେଉଁ ବାହାରେ ମାନେ ଲୋକାଲ୍ ମାର୍କେଟରେ ଝଡ଼ା 40 ଟଙ୍କାରେ ମିଳେ, ବଟ୍ ଏଠି ଝଡ଼ା ଏମାନେ ବିକୁଛନ୍ତି 50 ଟଙ୍କା, 60 ଟଙ୍କା କ୍ୱାଲିଟି ୱାଇଜ୍। ଆଉ onion per kg ₹35 ସେମାନେ ବିକୁଛନ୍ତି। ସୋ ଧରିବାକୁ ଗଲେ ମାନେ ଦୁଇ ତିନି ପ୍ରକାର ଭେଜିଟେବୁଲ୍ ଯାହାର ପ୍ରାଇସ୍ କମିଛି, then other vegetables as usual ଅଛି ସେମିତି। ହଉ, ମ୍ୟାଡ଼ାମ୍ ତାଙ୍କର ଏଠି ମାଛ ଧୋଇବାରେ ବ୍ୟସ୍ତ। ଯେଉଁ ଦେଶୀ ମାଛଟା ଆପଣଙ୍କୁ କହୁଥିଲେ, ଦେଶୀ ରୋହି, ପୁରା ଜିଅନ୍ତା ମାଛଟା।
ବାବୁ ଜିଅନ୍ତା ମାଛ ଖାଉଛନ୍ତି।
ଆଉ ଡକ୍ଟର ମୋତେ ମନା କଲା, ଯେଉଁ ମାଛ ବରଫର ଦେଉଛନ୍ତି ଖାଇବନି। କହୁଛନ୍ତି ବାରମ୍ବାର ବାଲି ବାହାରୁଛି। ଦେଶୀ ଜିଅନ୍ତା ମାଛ ବାଲି ବାହାରେ କାରଣଟା ହେଉଛି କ'ଣ କି ସେ ଓଜନ କଲା ମାଛଟା ବଞ୍ଚିଥିଲା ନା, ସେ ଡେଇଁକି ପଳେଇ ଆସିଲା।
ଆଜି ପଖାଳକୁ ମାଛ ଭଜା।
ତଳେ ପଡ଼ି ବାଲି ହେଇଗଲା, ସେ ସେଇ ୱାଇଜ୍ କାଟି ଦେଇଛି। ଆଉ ତମକୁ ଧୋଇଲା ବେଳେ ବାଲି ଟିକେ ଟିକେ ତ ଭଲକି ଟିକେ ଧୋଇଦିଅ।
ଆଉ କିଛି ହବନି। ଧୋଇ
ଆଜି କ'ଣ ପ୍ଲାନ୍ କ'ଣ?
ପଖାଳକୁ ମାଛ ଭଜା।
ମାଛ ଭାଜିବ? ଆଚ୍ଛା, ହଉ।
ହଉ, ଲୁଣ ହଳଦୀ ଟିକେ ଦିଅ, ମୁଁ ଗୋଳେଇ ଦିଏ।
ହଉ, ସ୍ୱାଦ ଅନୁଯାୟୀ ସଲ୍ଟ, ଦେନ୍ ରଙ୍ଗ ଅନୁଯାୟୀ ଟର୍ମେରିକ୍ ନା କ'ଣ? ରଙ୍ଗ ଅନୁଯାୟୀ ଟର୍ମେରିକ୍।
ଆଉ ଟିକେ ଦିଅ ହଳଦୀ।
ମାଛ ପୁରା ଗୋଟିକିଆ ମୁଣ୍ଡଟା ମ୍ୟାଡ଼ାମଙ୍କର ଆଜି ଉଠିବ ଶହେ ଶହେ ଆଉ।
ତମେ ଖାଉନ ମୁଣ୍ଡ।
ଗୋଟେ ସାନ ଶଳା ଅଛି, ତା ନାଁ ସାଇ। ମୁଣ୍ଡ ହେଲେ ଭାଇ ତାର କଚେ ପୁଅ ବା ତାର ତ ରଜ ଆଉ।
ତମେ କେତେ ମୁଣ୍ଡ ତାକୁ ଦେଇଛ?
ସେ ଟୋକାଟାକୁ ମୁଁ ଭାରି ମିସ୍ କରୁଛି। ଯେବେ ଆମେ ମାଛ ଆଣୁଛୁ, ମୁଁ ଭାରି ମିସ୍ କରୁଛି। ମୁଣ୍ଡ ଦେଖିଲେ ତା କଥାଟା ମୋର ମନେ ପଡ଼ିଯାଉଛି।
ପଡ଼ିଗଲା ଭଜାଟା। ମାଛ ଭଜାର ଭିଡ଼ିଓଟା, ମାଛ ଭଜାଟା ଦେଖିବାକୁ ମତେ ଭଲ ଲାଗେ। ଭଲ ଲାଗେନି? ସବୁ ଓଡ଼ିଆଙ୍କୁ ଭଲ ଲାଗୁଥିବ ହେଲା।
ନା, କେବଳ ଓଡ଼ିଆ ନୁହେଁ, ଓଡ଼ିଆ ଗୋଟେ ହେଉଛି ବଙ୍ଗାଳୀ।
ହଁ, ମାଛ ଭଜାଟା ଦେଖିବାକୁ ସମସ୍ତଙ୍କୁ ମସ୍ତ ଲାଗେ ନାଇଁ?
ମାଛ ହେଲେ
ମାଛ ଭଜାଟା ଦେଖିବାକୁ ବଢ଼ିଆ ଲାଗେ। ଖାଇବାକୁ ଯେତିକି ନ ଭଲ ଲାଗେ, ଭଜାଟା ଦେଖିବା ପାଇଁ ବଢ଼ିଆ ଲାଗେ।
ନା, ସେଇଟା କେବଳ ଓଡ଼ିଆ ମାନେ ନୁହେଁ, ବଙ୍ଗାଳୀ ମାଛ ମାନେ ଫିସ୍ ଲଭର।
ପଖାଳ ଭାତକୁ ମାଛ ଭଜା, ସେ ସାଇଡ଼ରେ ଟିକେ ଲଙ୍କା ଲେମ୍ବୁ ଚକଟା ହେଇଥିବ, ରସୁଣ ଚକଟା।
That ଦେଶୀ।
ଭଜାଟା ମସ୍ତ ଦେଖାଯାଏ। ଭଜା ଦେଖି କାହାକୁ ଲୋଭ ଲାଗୁଛି କହିବେ, କାହାକୁ କାହାକୁ ଲୋଭ ଲାଗୁଛି।
ଦେଖନ୍ତୁ, ମ୍ୟାଡ଼ାମ୍ ମାଛଟାକୁ ଛାଣୁଛନ୍ତି, ମାନେ ଭାଜୁଛନ୍ତି। କେବଳ ଏଇ କ୍ୟାମେରା
ଆଜି କ'ଣ ହେଇଛି ତମର ଖାଇବାକୁ?
ଆଜି ପଖାଳ, ଲେମ୍ବୁ ପଖାଳକୁ, କାଗିଜି ଲେମ୍ବୁ ପଖାଳକୁ ପ୍ଲସ୍
ମାଛ ଭଜା।
ଦେଶୀ ଜିଅନ୍ତା ମାଛଟା ଭଜା, ଦେନ୍ ଏଜ୍ ୟୁଜୁଆଲ୍।
ବାବା, କେଡ଼େ ବଡ଼ ଲଙ୍କା ଦେଖିଲେ, ଧର ଟିକେ ଲଙ୍କା, କେଡ଼େ ବଡ଼ ଲଙ୍କା ଦେଖିବା।
ଅନିଅନ୍।
ରସୁଣ, ପିଆଜ, ଲୁଣ। ବାବା, କେଡ଼େ ବଡ଼ ଆଙ୍ଗୁଠି ଯେଡ଼ିକି ସେ ଲଙ୍କା ବଡ଼ ସେତିକି ବଡ଼ ନାଇଁ?
ଦୁଇଟା ଆଣ।
କାକୁଡ଼ି, ମାଛରେ ବି କାକୁଡ଼ି।
କମଳିଆ କାକୁଡ଼ି ଆସିଛି, ଦୁଇଟା ଆଣ।
ପଖାଳକୁ ମାଛ ଭଜା କେମିତି ନାଗିବ ଯେ!
ଦେଶୀ ଖାଦ୍ୟ।
ହଁ?
ଓଡ଼ିଆ ଘରେ ଦେଶୀ ଖାଦ୍ୟ।
ରୁହ, ମୁଁ କାକୁଡ଼ି ନେଇକି ଆସୁଛି।
ଏଇ ପଖାଳକୁ ଦେଖି ଗୋଟେ କଥା ମୋର ମନେ ପଡ଼ୁଛି। ଦିନେ ସକାଳେ ମୁଁ ପଖାଳ ଖାଇକି ଅଫିସ୍ ଯାଇଥାଏ। ଗୋଟେ କଲିଗ ମୋତେ ପଚାରିଲା, ୟୁଜୁଆଲି କଲିଗ ମାନେ ପଚରା ପଚରି ହୁଅନ୍ତି, କ'ଣ ଖାଇଛ କ'ଣ ନାହିଁ। କଲିଗ ମୋତେ ପଚାରିଲା, ଆଜି କ'ଣ ଖାଇକି ଆସିଲ? ମୁଁ କହିଲି ୱାଟର ରାଇସ୍। ସେ ଯେମିତି କାନ ଉଠିଲା, ମୁଁ ଶୁଣିନି ୱାଟର ରାଇସ୍ କ'ଣ, ସରପ୍ରାଇଜ୍ ଗୋଟେ, ୱାଟର ରାଇସ୍ କ'ଣ, what is water rice? ମୁଁ ପଚାରିଲା। ତାପରେ ମୁଁ ବ୍ୟସ୍ତ ରହିଲି, ଲଗଇନ୍ କରି କାମ କଲି। ବିଶ୍ୱାସ କର, ଲଗ୍ ଆଉଟ୍ କରିବା ପର୍ଯ୍ୟନ୍ତ ସେ ବୋଧେ 5-6 ଥର ମୋତେ ପଚାରିଛି, ଭାଇ, ୱାଟର ରାଇସ୍ କ'ଣ? ସିଏ କର୍ଣ୍ଣାଟକ ଲୋକଟା, ୱାଟର ରାଇସ୍ କ'ଣ? ମୁଁ ତାକୁ କହିଲି, ଗୋଟେ କାମ କର, ଗୁଗୁଲ୍ କର, ନହେଲେ ୟୁଟ୍ୟୁବ୍ କର, ଜାଣିପାରିବୁ। ସେ ଯୋଉଠି ଗଲା, ୟୁଟ୍ୟୁବ୍ ଲେଖିଲା ୱାଟର ରାଇସ୍, ଗୁଗୁଲ୍ ଲେଖିଲା ୱାଟର ରାଇସ୍। ୱାଟର ରାଇସ୍ ପଖାଳ ଥୋଡ଼ି ବାହାରିବ ଗୁଗୁଲରେ। ତାପରେ ଲଗଆଉଟ୍ କଲାବେଳକୁ ମଧ୍ୟ ସେମିତି ପଚାରିଲା। ପଚାରିଲା ପରେ ମୁଁ ତାକୁ କହିଲି, ଗୋଟେ କାମ କର, ଦିନେ କରି କେମିତି ଖା, ମୁଁ ଯେମିତି କହୁଛି। କହିଲା, ତାହେଲେ କୁହ କେମିତି? ମୁଁ କହିଲି, ତମ ଘରେ ରାଇସ୍ ହେଉଛି ନା? ହଁ। ଯେଉଁ ରାତିର ବଳକା ଗଣ୍ଡେ ରାଇସ୍ର ପାଣି ପୂରେଇକି ରଖିଦେବୁ, ତାପରେ ତାକୁ ସକାଳୁ ଖାଇବୁ। କହିଲା, "That's it?" ମୁଁ କହିଲି, ହଁ, that is called water rice. କହୁଛି, ଏ ଛି, ଏମିତି କରି ଖାଆନ୍ତି? ମୁଁ କହିଲି, ଛି, ଥରେ ଖା, ତାପରେ ଜାଣିବୁ।
ତୁ ଖାଇଥିଲୁ କୋଉଦିନ? ତୁ ଖା, ତାପରେ ସବୁ ଭୁଲିଯିବୁ ତୋ ସେ ଦୋସା, ସମ୍ବର, ଇଡ଼ଲି।
ହଁ ପରା।
ସବୁ। ପଖାଳ ଭାତକୁ କାକୁଡ଼ି, ଲଙ୍କା ଚକୁଡ଼ିବ କି? ଲଙ୍କାଟା କ'ଣ ପାଇଁ ଦିଆହେଇଛି? ଲଙ୍କା ରସୁଣ କ'ଣ ପାଇଁ ଦିଆହେଇଛି? ଆଜି ପୁରା ଦେଶୀ ଖାଇବା ନି? ଟେଷ୍ଟି। ତମକୁ ଦେଖି ମୋ ପାଟିରେ ଲାଳ ଗଡ଼ୁଛି, ତମେ ଯେମିତି ଖାଉଛ।
ତା ହାତରେ ଖଣ୍ଡେ ପିଆଜ। ରସ ରସ କରି ଖାଇବା।
ମୁଁ ବି ଖାଇବି ଯାଉଛି। ଟେଷ୍ଟି।
ଓଡ଼ିଆର ଗୋଟେ ଗୀତ ନାହିଁ, ଖାଇଲା ପୁଅ ହେଇଛୁ ଯା ତୁ ଖାଇ ଯା।
ଖାଇଲା ଘର ହେଇଛୁ ଯଦି ଯା ତୁ ଖାଇ ଯା ରେ। ହଁ।
ଅଙ୍ଗୁର ଚୁଚୁମି ଖା, ଆପଲୁ କାମୁଡ଼ି ଖା, ଖାଇଯା।
କଣ୍ଟା ବାଗେଇକି। ଓକେ ଫ୍ରେଣ୍ଡସ୍, ଆମେ ଖାଇସାରୁ କଥା ହେଉଛୁ। ତ ଫ୍ରେଣ୍ଡସ୍, ଏବେ ଡିନର୍ ଟାଇମ୍ ହେଇଗଲାଣି। ମୁଁ ଭିଡ଼ିଓ କରିନଥିଲି, ଲଞ୍ଚ କରିକି ଖାଇକି ଶୋଇପଡ଼ିଥିଲୁ। ସନ୍ଧ୍ୟାରେ ଭିଡ଼ିଓ କରିବାକୁ ଟାଇମ୍ ହେଇନଥିଲା। ତ ଏବେ ଡିନର୍ ଟାଇମ୍ ହେଲାଣି, ଯାଉଛୁ ଡିନର୍ କରିବା ପାଇଁ। ତ ମୁଁ ଏଠି ସକାଳେ ଯେଉଁ ମାଛ ଆଣିଥିଲି, ତ ସେ ମୁଣ୍ଡ ଥିଲା, ତ ମାଛ ମୁଣ୍ଡ ଛିଞ୍ଚଡ଼ା, ସରି, ତଡ଼କା ବନେଇ ଦେଇଛି, ପରଟା ବନେଇ ଦେଇଛି। ତ ଏବେ ଯାଉଛୁ ଖାଇବୁ। ଆଉ ବାବୁ କ'ଣ କରୁଛନ୍ତି? ତ ଏଇଠୁ ଭିଡ଼ିଓ ବି ଏଣ୍ଡ କରିଦେବା। ହଁ, ବାବୁ ତାଙ୍କର କାମରେ ଲାଗି ପଡ଼ିଛନ୍ତି, ଅଫିସ୍ କାମରେ। ତ ଭିଡ଼ିଓ ଏଣ୍ଡ କରିବା, ବାଇ କହିଦିଅ।
Bye friends, bye, good night. Please do like, share and subscribe our channel.
ଯଦି ଆପଣମାନେ ଆମ ଭିଡ଼ିଓକୁ
And never forget to hit bell icon.
ଯଦି ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରୁଛନ୍ତି, ଦେଖିବାକୁ ଆପଣଙ୍କୁ ଭଲ ଲାଗୁଛି, ତ ନିଶ୍ଚିନ୍ତ ଆମ
ଆଶୀର୍ବାଦ ସେମିତି ଦେଇ ଚାଲୁଥାନ୍ତୁ।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ।
ଏମିତି।
ତ ଦେଖା ହେବା ଆଉ ଗୋଟାଏ ଅଲ୍ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ till then, bye bye, take care, good night.
Good night.